2026ଟା ଷ୍ଟାର୍ଟିଂରୁ ବି ମୋର ଖରାପ ଚାଲିଛି ଆଉ ଏବେ କିଛି ଭଲ ହେବ ବୋଲି ତାର ତ କିଛି ଗ୍ୟାରେଣ୍ଟି ହିଁ ନାହିଁ। ମାନେ କ'ଣ କହିବି, ମାନେ ମାର୍କେଟ ମାନେ ମୋର ଗୋଟେ ବି କାମ ମୋର ଠିକ୍ସେ ହେଉନି। ଆଉ ଏଇ କାମଟା ଦେଖିବା କେମିତି କ'ଣ ହେଉଛି। କିନ୍ତୁ ମୋତେ ତ ଯାହା ଲାଗିଲାଣି, ତ ଛାଡ଼। ତ ଭାଇ ଆସିନି, ତ ଆସିବ। ମୁଁ ଟିକେ ଆସି, ମୁଁ ଆଗତୁରା ପଳେଇ ଆସିଥିଲି। ତ ଆସିକି ବସିଛି। ସେ ଭାଇ ଆସିଥିଲା, ତ ଟିକେ କଥା ହେଇକିନା ପଳେଇଲା ସେ। ତ ମୁଁ ଟିକେ ବସିଛି, ମୋର ଟିକେ କାମ ଅଛି। ତ ଦେଖିବା, ତ ଭିତରେ ଆସିକି ବସି ପଡ଼ିଛି। ଧେତ୍ ଭାଇ, ମୋର ଏଇ କାମଟା ବି ହେଲାନି, ବେକାର ଫାଲତୁ। ତ ମୁଁ ତାକୁ ଟାଣୁଛି ଯେ ବାହାରେ ଏଇଟା ପୁରା ଲକ୍ କରୁଛି। ସିକ୍ୟୁରିଟି କହୁଛି, "ରୁହ ରୁହଟା, ମୁଁ ଖୋଲୁଛି, ରୁହ ଟିକେ, ଠିଆ ହେଇ ପଡ଼।" ମୁଁ ତାକୁ ଟାଣୁଛି, ସେଟା ଖୋଲୁନି ଜମାରୁ ବି। ଫାଇନାଲି ଯାଉ ଖୋଲିଗଲା। ମୁଁ ଟାଣୁଛି, ଏମିତି ଖୋଲିବ, ସେଟା ଲକ୍ ହେଇଛି ନା ଯେ ମୁଁ ଆଉ ଟାଣି ପାରୁଛି, ଆଉ ଖୋଲିପାରିବି କି? ଚାଲ ଘରକୁ ପଳେଇବା। ଆଜି ବି ଦିନଟା ପୁରା ଖରାପ ମୋ ପାଇଁ। ତ ମୋର ଏଇ 2026ଟା ହିଁ ପୁରା ଖରାପ। ମୋତେ ଲାଗୁନି କିଛି ଠିକ୍ ହେଇପାରିବ ବୋଲି।